ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଶୁଭ ସକାଳ। ଏବେ ହେଲାଣି ପୁରା ସକାଳ 6:30। ତ 6:30 ଦେଖନ୍ତୁ, ମୁଁ ପୁଣି ଥରେ ବସିଯାଇଛି ମୋ ଡ୍ୟୁଟିରେ। ମୋ ଡ୍ୟୁଟି ମାନେ ଆପଣ ଭାବୁଥିବେ କ'ଣଟା ମୋ ଡ୍ୟୁଟି। ମୋ ଡ୍ୟୁଟି ହେଉଛି ରୋଷେଇ ଡ୍ୟୁଟି। ତ ରୋଷେଇ ଡ୍ୟୁଟି ଆଜିରେ ସକାଳ ସକାଳ କ'ଣ ହେଉଛି ଦେଖନ୍ତୁ। କ'ଣ ଧରିକି ବସିଛି ମୁଁ, ଦେଖୁଥିବେ ଆପଣମାନେ। ତ ଆଜି ସକାଳ ସକାଳ ଧରିକି ବସିଛି ମଟର ଆଳୁ ସିଝା। ତା ସାଙ୍ଗରେ ଏଠି ଦେଖନ୍ତୁ ପିଆଜ, ରସୁଣ, ଅଦା। ଆଉ ଅଦା ଯେ ରେଟ୍ ହେଇଛି, ସବୁ ଜିନିଷ ତ ରେଟ୍ ଆପଣ ଜାଣିଥିବେ, କିନ୍ତୁ ଅଦା ଯେ ରେଟ୍ ହେଇଛି, ତାକୁ ଖାଇବା କ'ଣ, ଖାଲି ଦେଖି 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 ଖାଲି ମାନେ ମସଲା ଛେଞ୍ଚି ଦେବା କଥା। ତ ଯାହା ବି ହଉ, ମୁଁ ତ ସବୁ ନେଇକି ଆସିଲିଣି, ଆଉ ଛେଞ୍ଚା ଛେଞ୍ଚି କରିବି। ତା ସାଙ୍ଗରେ ଆଜି ଶିଳରେ ନୁହେଁ, ଦେଖନ୍ତୁ, ହେମଦସ୍ତାରେ ଛେଞ୍ଚିବି। ହେମଦସ୍ତା ସାଙ୍ଗକୁ ଡାଙ୍ଗୋ ଛେଞ୍ଚିଦେବି, ଆଉ ଶିଳରେ ଯିବିନି। ସୋରିଷ ତେଲରେ ରୋଷେଇ ହେବ ଆମର ଆଜି। ସୋରିଷ ତେଲ ଯଦି ସକାଳଟା ଭଲରେ ମାନେ ଆପଣଙ୍କର ଷ୍ଟାର୍ଟିଂ ହେଇଥିବ, ତ ଦିନ ସାରାଟା ପୁରା ଭଲରେ ହିଁ କଟିଯିବ। ତ ଯାହା ବି ହଉ, ଆଉ ସକାଳେ କେମିତି ସମସ୍ତଙ୍କର ଭଲଟା ହବ, କ'ଣ କରିବ, ତ ସେଇଟା ହଉଛି ମୋ ଡ୍ୟୁଟି। କାହିଁକିନା ମୁଁ ଯଦି ରୋଷିଆ ଯଦି ଭଲ କରିକି ଦେବି ସମସ୍ତଙ୍କୁ ଖାଇବା ପାଇଁ, ତେବେ ସିନା ସମସ୍ତଙ୍କ ଦିନ ସାରା ଭଲ ହବ, ଭଲରେ ଭଲରେ ସମସ୍ତଙ୍କ ଦିନ କଟିବ। ତ ଯାହା ବି ହଉ, ସକାଳୁ ସକାଳୁ ତ ମୁଢ଼ି ଖିଆ ପାଇଁ ତ ଭଲ ଭଲ ବ୍ୟବସ୍ଥା କରିଦେଇଛି। ବାକି ରହିଲା ଭାତ ଖାଇଲା କ'ଣ କ'ଣ ଖାଇବେ ଆଉ ଭାତରେ କ'ଣ କ'ଣ ତିଆରି କରାହବ ତରକାରୀ, ସେସବୁ ଆଜି ଆପଣଙ୍କୁ ମୁଁ ଦେଖେଇବି। ଆଉ ମୋର ତ ତରକାରୀ ରେଡି ହେଇସାରିଲାଣି। ବାକି ଭାଇମାନେ ତାଙ୍କର ଯେତେବେଳେ ଖାଇବେ, ଦିଦି ତାଙ୍କର ବଢ଼ାବଢ଼ି କରି ଦେଇଦେବେ। ମୁଁ ଟିକେ ଏବେ ଯାଏ ଗାଧା ପାଧା ସାରେ, ତାପରେ ପୁଣି ଥରେ ଭାତ ପାଇଁ କ'ଣ କ'ଣ ରୋଷେଇ କରିବାକୁ ପଡ଼ିବ, ସେସବୁ ବି ଦେଖିବାକୁ ପଡ଼ିବ। ତ ଆଜି ଆଉ ଘରେ କ'ଣ ସବୁ ହଉଛି, ସେସବୁ ବି ଆପଣଙ୍କୁ ଦେଖେଇବି। ତ ଏବେ ପାଇଁ ରଖିଦେଲି, ଢଙ୍କା ଢୁଙ୍କି କରିଦିଏ ଟିକେ ତାକୁ, ତାପରେ ମୁଁ ପଳେଇଯିବି। ତ ଏବେ ଦେଖନ୍ତୁ, ଏଠି ତରକାରୀ ବଢା ବଢି ସରିଗଲାଣି, ଦିଦି ବାଢି ଦେଇଛନ୍ତି। ଆଉ ଏବେ ଦେଖନ୍ତୁ, ବାବୁ ଆମର ଖାଇବା ପାଇଁ ବସିଛନ୍ତି। ଆଉ ସାନ ବାବୁଙ୍କୁ ଦେଖନ୍ତୁ, ଆରେ ଦିଦି ଇଏ ଟିକେ ନକ୍ସା କରେ ହେଲା ଟିକେ। ତ ଯାହା ବି ହଉ, ମୁଢି ଖିଆ ପାଇଁ ପୁରା ରେଡି, ଖାଇବା ପାଇଁ ବସିଲାଣି। ମୁଁ ଯାଏ ଟିକେ ଗାଧୁଆ ପାଧୁଆ ସାରେ, ତା ସାଙ୍ଗକୁ ଆପଣଙ୍କୁ ଦେଖିବି ମା କଣ କରୁଛନ୍ତି। ଚାଲନ୍ତୁ ଦେଖିବା। ତ ମା ଆମର ଦେଖନ୍ତୁ ମାରିଷ ଶାଗ ଧରିକି ବସିଛନ୍ତି। ଆଜି ଆମର ତ ମାରିଷ ଶାଗ ହବ। ତ ଯାହା ବି ହଉ, ମୁଁ ଆଗେ ଗାଧୁଆ ପାଧୁଆ ସାରେ। ତ ଏବେ ମୁଁ ଗାଧେଇକି ଆସିଲିଣି। ଆଉ ମା ଆମର ତାଳ ଛଡୁଥିଲା, ଆପଣଙ୍କୁ ଦେଖୁଥିଲି। ତ ଦେଖନ୍ତୁ, ତ ଏବେ ବି ବସିଛନ୍ତି ତାଳ ଛଡିଆ, ତାଙ୍କର ବ୍ୟସ୍ତ, ତାଳ ଛଡିଆ ଲାଗିଛନ୍ତି, ଲାଗିଥାନ୍ତୁ। ମୁଁ ଏଠି ଖାଇବା ପାଇଁ ବସିତେ। ଦେଖନ୍ତୁ, ମଟର ତରକାରୀ ରାନ୍ଧିଥିଲି ଆଜି, ଆଉ ସମସ୍ତେ ଖାଇସାରିଲେଣି, ମା ଆଉ ମୁଁ କି ଅଛୁ। ତ ମୁଁ ଟିକେ ଖାଇନିଏ। ଦେଖନ୍ତୁ ମୁଢି, ବାଲେଶ୍ୱର ଫେଭରେଟ ହଉଛି ମୁଢି। ତ ମୋର ତ ମୁଢି ଖିଆ ସରିଲାଣି କେତେବେଳୁ, କିନ୍ତୁ ରୋଷେଇ ଷ୍ଟାର୍ଟ ଜମା ହେଇନି। ଏବେ ହେଲାଣି ପୁରା 12:15। ତ ଆପଣମାନେ ଭାବୁଥିବେ ଏତେ ଲେଟ୍ ହେଲାଣି, ମୁଢି ଖିଆ ତ କେତେବେଳୁ ସରିଲାଣି, କିନ୍ତୁ କ'ଣ ପାଇଁ ରୋଷେଇ ଷ୍ଟାର୍ଟ ହେଇନି? କାହିଁକି ନା ବାବୁକୁ ୱେଟ୍ କରି କରିକି କରି କରିକି ଏତେ ଲେଟ୍ ହେଇଗଲାଣି। ଯେହେତୁ ବାବୁ ଯାଇଥିଲେ ମାର୍କେଟକୁ ଆଉ ତାଙ୍କର ବହୁତ କାମ ଥିଲା, ତ ସେ କାମ ସାରିକି ପରିବା ସବୁ ଆଣିଲା ବେଳକୁ ବହୁତ ଲେଟ୍ ହେଲାଣି। ତ ପରିବା ଆଜି କ'ଣ କ'ଣ ଆସିଛି ମାର୍କେଟରୁ, ଚାଲନ୍ତୁ ଦେଖିବା। ଆଜି ଆଉ କ'ଣ କ'ଣ ହଉଛି ତରକାରୀ ଦେଖିବା। ତ ଏଇଥିରେ ହିଁ ଢାଳିଦେବି ବାବୁ କ'ଣ କ'ଣ ପରିବା ନେଇକି ଆସିଛନ୍ତି। ତ ଏଇ ଦେଖନ୍ତୁ, କାଙ୍କଡ଼, ଭେଣ୍ଡି, ଲଙ୍କା, ବାଇଗଣ, ପୋଟଳ ଆଉ କୁନ୍ଦୁରି ଏଥର ଆସିନାହିଁ। ଆଉ ଆସିଛି ଏଠି ଦେଖନ୍ତୁ କଖାରୁ ଆସିଛି, ଆଉ ସାଙ୍ଗରେ ଡାଲି ବି ଦେଇଛନ୍ତି। ତ ଏସବୁ କ'ଣ ହବ ସେଟା ତ ମୁଁ ଆପଣଙ୍କୁ କହିବି। ତ ଏବେ ଟିକେ ପରିବା କାଟିନେବି। ତ ପରିବା କଟାକଟି ସରିଲା ପରେ ଯାଇକି ମୁଁ ରୋଷେଇ କରିବି। ତ ଆଜି ଭାବୁଛି ଆଉ ଚୁଲିରେ ରୋଷେଇ କରିବା ପାଇଁ ସମୟ ନାହିଁ, ତ ଏଇ ଗ୍ୟାସରେ ହିଁ ରୋଷେଇ କରିନେବି। ତ ଆଜି ଆମର କ'ଣ ଖାସ୍ ହବ ସେଇଟା ମୁଁ ଆପଣଙ୍କୁ ଦେଖେଇବି। କଖାରୁ, ଭେଣ୍ଡି, କାଙ୍କଡ଼ ଆଉ ବାଇଗଣ, ଡାଲି ଏଇସବୁ ପକେଇକି ଆଜି ଆମର କ'ଣ ହବ ସେସବୁ ଆପଣଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ମା ଆମର ଖାଇବା ପାଇଁ ବସିଗଲେଣି, ମଟର ତରକାରୀ ଆଉ ମୁଢି। ଦେଖୁଛନ୍ତି ନା କେମିତି ରାଗ ଠିକ ଠାକ ଅଛି ସବୁ? ଠିକ ହେଇଛି ନା? ଆଉ ତେବେ ମୁଁ ରୋଷେଇ ଷ୍ଟାର୍ଟ କରେ। ତ ଦେଖନ୍ତୁ, ଏଠି ମୁଁ ଆଜି ତରକାରୀ ହବ ସେଥିପାଇଁ କାଟିକି ରଖିଛି ପରିବା ସବୁ। ତ କ'ଣ କ'ଣ ଦେଖନ୍ତୁ, ଏଠି ଭେଣ୍ଡି, ଏଠି କୁନ୍ଦୁରି, ଏଠି ବାଇଗଣ, ତାପରେ ଏଠି ଦେଖନ୍ତୁ ଏଠି ଅଛି କଖାରୁ କଟା, ଏଠି କାଙ୍କଡ଼। ଏତିକି ସବୁ ପକେଇବି ଡାଲି ସାଙ୍ଗରେ। ତ ଆପଣମାନେ ହୟତ ଡାଲମା କରିବି କ'ଣ, କିନ୍ତୁ ଡାଲମା କରିବିନି। ତ କ'ଣ କରିବି ସେଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ମୋର ତ ଯେତିକି ପରିବା ଦରକାର ମୁଁ ସେସବୁ କଟାକଟି କରିକି ନେଇ ସାରିଛି। ତ କ'ଣ କ'ଣ କାଟିକି ନେଇଛି ଆପଣଙ୍କୁ ତ ଦେଖିଲି। ତ ଏବେ ଆଉ ବେଶୀ ଲେଟ୍ କରିବିନି, ତାକୁ ଟିକେ ସନ୍ତୁଳି ଦେବି। ସନ୍ତୁଳି ଦେଲା ପରେ ଡାଲି ସାଙ୍ଗରେ ତାକୁ କ'ଣ କରିବି ସେଟା ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ପରିବା ସବୁ ସିଝି ନେଇଛି। ଆଜି ତ ମୋର କଖାରୁ ଘାଣ୍ଟ ଗୋଟେ ହବ। ଆଉ ଗୋଟେ ଯୋଉ କହୁଥିଲି ଡାଲି ସାଙ୍ଗରେ ଏତେ ସବୁ ପରିବା କାଟିଥିଲି କ'ଣ ପାଇଁ, ଆଉ ସେଟା ଡାଲମା ନଥିଲା, ସେଟା ହଉଥିଲା ସମ୍ବର ତରକାରୀ କରିବି। ତ ସମ୍ବର ତରକାରୀ ପାଇଁ ଦେଖନ୍ତୁ ଏଠି ସମ୍ବର ମସଲା ଧରିଛି। ଆଉ ଏଠି ଦେଖନ୍ତୁ ମସଲା ପାଇଁ କ'ଣ କ'ଣ ସବୁ ନେଇଛି। ପିଆଜ ନେଇଛି, ଏଠି ଦେଖନ୍ତୁ କଟା ହଉଛି ଏଟା ରସୁଣ, କଟା ଅଦା, କଞ୍ଚା ଲଙ୍କା। ଦେଖନ୍ତୁ ଶୁଖିଲା ଲଙ୍କା ପକେଇଲେ ବି ଚଳିବ, କିନ୍ତୁ ମୋ ପାଖରେ କଞ୍ଚା ଲଙ୍କା ଥିଲା, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଛି। ତାପରେ ଦେଖନ୍ତୁ ଏଟା ହଉଛି ଭୁସୁଙ୍ଗା ପତ୍ର, ତା ସାଙ୍ଗରେ ଦେଖନ୍ତୁ ଜିରା, ତ ଆଉ ଟିକେ ନେଇଛି ଏଟା ଦେଖନ୍ତୁ ତେନ୍ତୁଳି। ତ କାହିଁକିନା ଏଥିରେ ତେନ୍ତୁଳି ମୁଣ୍ଡ ନିହାତି ପକେଇବା ଦରକାର। ତ ଯାହା ବି ହଉ ସବୁ ରେଡି ହେଇସାରିଛି, କେବଳ ଏଥିରେ ପକେଇବି। ଦେଖନ୍ତୁ, ତ ଏତିକି ସବୁ ପକେଇକି ମୁଁ ଏଥିରେ ରୋଷେଇ କରିବି। ଆଉ ଆଜି କହୁଥିଲି ଯେ ବହୁତ ଲେଟ୍ ହେଲାଣି, କାହିଁକିନା ବାବୁ ତାଙ୍କ କାମ ସାରିକି ମାର୍କେଟରୁ ପରିବା ଆଣିଲା ବେଳକୁ ବହୁତ ଲେଟ୍ ହେଇଥିଲା। ତ ସେଥିପାଇଁ ଆଜି ଆଉ ଚୁଲିରେ ରୋଷେଇ କଲିନି, ସିଧା ହଉଛି ଦେଖନ୍ତୁ ଗ୍ୟାସରେ ରୋଷେଇ କରୁଛି। ତ ବହୁତ ବି ଲେଟ୍ ହେଲାଣି। ଦେଖ ଝାଳ ବି କେତେ ବହିଲାଣି, ଆଜି ବହୁତ ଖରା ହେଇଛି। ମାନେ ଏଇ ଟାଇମରେ ଖରା ଦେଖେଇବ, ଉପରେ ବେଳା କଣ ବର୍ଷା ଢାଳିଦବ, ଏଇ ହଉଛି ଏ କାମ। ତ ଯାହା ବି ହଉ, ଏଠି ଦେଖନ୍ତୁ ସିଝି ସୁଝାକି ରଖି ସାରିଛି ସବୁ ପରିବା। ଏଠି ଦେଖନ୍ତୁ ହେଇ ଆଉ ସମସ୍ତେ ଖାଇବେ, ବହୁତ ବ୍ୟସ୍ତ ବି ହେଇଗଲେଣି। ତେଣୁ ରୋଷେଇ ଡ୍ୟୁଟିଟା ପୁରା ମୋ ଉପରେ। ତ ମତେ ବହୁତ ଟେନସନ ଲାଗିଲାଣି ଯେ କେତେବେଳେ ରୋଷେଇ ସାରିବି। ତ ଯାହା ବି ହଉ, ଏଇଟା ସରିଲା ପରେ କଖାରୁ ଘଣ୍ଟଟା ସିଝେଇବି। ଶାଗ ଅଛି, ଶାଗ ଗୋଟେ ତାକୁ ଛୁଙ୍କିବି। କିଛି କରିନି, ପୁରା ଲେଟ୍ ହେଲାଣି। ତ ଲଙ୍କା ମୁଁ ବେଶୀ ଦେବିନି, କାହିଁକିନା କାହ୍ନା ଖାଇବନି, ତେଣୁ ଆମର କମ ଲଙ୍କା ହିଁ ମୁଁ ପକାଇ ଟିକେ। ଆଉ ତା ସାଙ୍ଗରେ ଅଳ୍ପ ଟିକେ ମିଠା ବି ଦେଇଛି, କାହିଁକିନା ଏଇ ସମ୍ବରରେ ଟିକେ ମିଠା ବି ପଡେ, ତେନ୍ତୁଳି ମଣ୍ଡା ତ ପଡିବ ପଡିବ, ତା ସାଙ୍ଗରେ ଟିକେ ଖଟା ମିଠା ଲାଗିବ ଯେମିତି, ତ ସେଇ ଅନୁସାରେ ପକେଇବା କଥା। ତ ଦେଖନ୍ତୁ, ଏଥିରେ ମୁଁ ମସଲା ତ କଷି ସାରିଲିଣି, ବାକି ଢାଳିଦେବି। ଏମିତି ଆପଣମାନେ ସମ୍ବର ତିଆରି କରନ୍ତୁ, ଦେଖିବେ ଆଙ୍ଗୁଳି ନିହାତି ଚାଟିବେ। ଆଉ ଭାତ ତ ଶହେ ଶହେ ପୁରା ଉଡ଼ିଯିବ। ନିରାମିଷ ହେଲେ କଣ ହବ, ଭାତ ସତ କଥା କହୁଛି, ଗ୍ୟାରେଣ୍ଟି ଦଉଛି, ପୁରା ଶହେ ଶହେ ଉଡ଼ିଯିବ। ଦେଖନ୍ତୁ, ଏଠି ଆଉ ଟିକେ ଖାଲି ଫୁଟିବାର ବାକି ଅଛି, ବାସ୍ ଫୁଟ ସରିଲା ମାନେ ରେଡି ହେଇଗଲା ଆଜିର ସମ୍ବର ତରକାରୀ। ଆପଣମାନେ ତ ସବୁଦିନ ଦେଖୁଥିବେ ଆମର ମାଛ ଖାଉଛୁ, କିନ୍ତୁ ନିରାମିଷରେ ଦେଖନ୍ତୁ ବହୁତ ସୁନ୍ଦର, ଆଉ ୟା ବାସ୍ନା ବହୁତ ସୁନ୍ଦର ଲାଗେ। ସମ୍ବର ଆପଣ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ତ ସମ୍ବର ତରକାରୀ କରିସାରିଲିଣି। ଏବେ ଦେଖନ୍ତୁ କଖାରୁ ଘଣ୍ଟ ବି ଛୁଙ୍କା ସରିଲାଣି, ଆଉ ବାକି ରହିଲା ଶାଗ। ଶାଗ ଛୁଙ୍କି ନାହିଁ, ଦେଖନ୍ତୁ ଶାଗ ଅଛି, ଶାଗ ଟିକେ ଛୁଙ୍କିବି। ଆଜି ଖାଲି ବ୍ୟସ୍ତ ବ୍ୟସ୍ତରେ ରୋଷେଇ ହଉଛି, ପୁରା ଶହେ ଶହେରେ ବ୍ୟସ୍ତ। କାହ୍ନା ଅଙ୍ଗନବାଡିରୁ ଆସି ସାରିଲାଣି, ସିଏ ଏବେ ଭାତ ଖାଇବ, ହାଇ ମାରିଲାଣି, ତାକୁ ବହୁତ ନିଦ ଲାଗିଲାଣି, ସେ ଶୋଇବ। ହଁ, ତ ଯାହା ବି ହଉ, ଫାଇନାଲି ରୋଷେଇ ଏବେ ସରିଲା, ବାବୁମାନେ ଖାଇବେ, ଆଉ ବେଶୀ ସମୟ କଥା ହେବିନି। ଚାଲନ୍ତୁ ଆଉ ସେମାନଙ୍କୁ ଖାଇବା ପାଇଁ ଦେବା। ତ ରୋଷେଇ ତ ଆମର ସରିଗଲାଣି, ଆଉ ଭାଇମାନେ ତାଙ୍କର ଖାଇସାରିଲେଣି, ବାକି ଆମେ ଦି ଯା ଆଉ ଶାଶୁ ମାନେ ଆମ ମା, ତ ଆମେ ଏଇ ତିନି ଜଣ ଖାଇବା ପାଇଁ ବସିଛୁ। ଆଉ ଖାସ କରିକି ସମ୍ବର ଭାତ ଶହେ ଶହେ ଉଡି ଯାଉଛି, ମାନେ ଶେଷରେ କଢା ଚାଟିକି ଖାଇବାକୁ ପଡୁଛି, ମାନେ ଏତେ ସୁନ୍ଦର ଲାଗୁଛି। ଆଉ ମତେ ତ ଦିଦି ଦେଇଥିଲେ ତାଟିଆର, ମତେ ଦେଖନ୍ତୁ ଦେଇଛନ୍ତି, ମୁଁ ତ ଟିକେ ପିଇ ଦଉଛି ବି। ତାର ବାସ୍ନାରେ ହଉଛି ଭାତ ମାନେ ପେଟ ଖାଇଦେବେ ଖାଲି ବାସ୍ନାରେ, ସମ୍ବର ବାସ୍ନାରେ। ତ ଯାହା ବି ହଉଛି ଦେଖନ୍ତୁ ଆମେ ସମସ୍ତେ ଖାଇବା ପାଇଁ ଏଠି ବସିଛନ୍ତି, ଦିଦି ଆଉ ମା ଆଉ ଆମେ ସମସ୍ତେ ଏଠି ଖାଇବା ପାଇଁ ବସିଛୁ। ତା ସାଙ୍ଗେ ଦେଖନ୍ତୁ ଭାତ, ଆହୁରି ଗୋଟେ ଜିନିଷ ମୁଁ ନେଇଛି, ଲେମ୍ବୁ ପିଆଜ ଆଉ କଞ୍ଚା ଲଙ୍କା। ଉଫ୍, ତ ତାର ଖାଇବାର ଟେଷ୍ଟ ଏତେ ସୁନ୍ଦର ଲାଗୁଛି ସମ୍ବର ସାଙ୍ଗରେ, ଆଉ ମାନେ କହିବନି, ଆଉ ବେଶୀ କହିବିନି, ମୁଁ ଆଗେ ଖାଇସାରେ। ତ ଦେଖନ୍ତୁ ଏଠି ଖାଇବା ପାଇଁ ଆମେ ବସିଛୁ।